ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଅବଶ୍ୟ ଆପଣମାନେ ଆଇପିଏଲ୍ କ୍ରିକେଟ ମ୍ୟାଚ୍ ଦେଖିଥିବେ, ନିହାତି ଦେଖିଥିବେ। ସେଥିରେ ଯଦି ଆପଣ ମଜା ନେଉଥିବେ ଖେଳାଳିମାନଙ୍କର, ଅବଶ୍ୟ ମଜା ନେଉଥିବେ, ନେଇଥିବେ ଚିୟର ଗର୍ଲସ ବା ଚିୟର ଲିଡର୍ସଙ୍କର। ଦୁଇ ଦଳର ଭିନ୍ନ ଭିନ୍ନ ଚିୟର ଗର୍ଲସ ଥାଆନ୍ତି। ଯଦି ଚୌକା ଛକା ହେଲା, ଆପଣମାନେ ସେତେବେଳେ ଦେଖିବେ ଚିୟର ଲିଡର୍ସ ମାନେ ବା ଚିୟର ଗର୍ଲସ ମାନେ ବିଭିନ୍ନ ନୃତ୍ୟ, ବିଭିନ୍ନ ଭଙ୍ଗୀ ଦେଖେଇକି ନୃତ୍ୟ କରନ୍ତି, ଉତ୍ସାହିତ କରନ୍ତି। ମୁଁ କାହିଁକି କହୁଛି ଏ କଥା? ଆଜିର ପ୍ରସଙ୍ଗ ସହ ଏହାର ମଧ୍ୟ ଏକ ଭଲ ସମ୍ପର୍କ ଅଛି। ଏବଂ ଏଇ ଯେଉଁ ଚିୟର ଲିଡର୍ସ ବା ଚିୟର ଗାର୍ଲସ, ଆପଣ ଯାହା ଯେମିତି ଭାବନ୍ତୁ, ବିଜୁ ଜନତା ଦଳରେ ଅଳ୍ପ କିଛି ଆପଣ ସେତେବେଳେ ଦେଖିବେ, ବେଶୀ ନୁହନ୍ତି, ତିନି ତିନି ଜଣ ଚିୟର ଲିଡର୍ସ ଥାନ୍ତି। ଏପଟୁ ତିନି, ସେପଟୁ ତିନି। ଅଳ୍ପ କେତେ ଜଣ ଚିୟର ଲିଡର୍ସ ବିଜୁ ଜନତା ଦଳରେ, ସେମାନେ ବହୁତ ଉତ୍ସାହିତ, ମାନେ ପ୍ରତୀୟମାନ ହେଉଛି ଯେ ସେମାନେ ଖୁବ୍ ଆନନ୍ଦିତ। କିନ୍ତୁ ଅନ୍ୟ ଯେଉଁ ଦଳ ଅଛି, ଯେଉଁ ଦଳରେ ଧର ୱିକେଟ୍ ପଡ଼ିଲା, ମାଡ଼ ଖାଉଛି, ସେମାନେ ଚୁପଚାପ, ତାଙ୍କ ଚିୟର ଲିଡର୍ସ ଟିକେ ଚୁପ୍ କିଣି ବସିଛନ୍ତି। ସମାନ ପରିସ୍ଥିତି ଆପଣଙ୍କୁ ଯଦି ଟିକିଏ ତଳେଇ ଦେଖିବେ, ତର୍ଜମା କରିବେ, ତାହେଲେ ଜାଣିପାରିବେ। ଓଡ଼ିଆରେ ଗୋଟିଏ ବହୁତ ବଢ଼ିଆ କଥା ଅଛି, ଉପର ବରଡ଼ା ଖସୁଛି, ମଝି ବରଡ଼ା ହସୁଛି, ତଳ ବରଡ଼ା ଥାଇ କହୁଛି ତୋ ଦିନ କାଳ ଆସୁଛି। ଏବଂ ବିଜୁ ଜନତା ଦଳ ଭିତରେ କାହିଁକି ସଂଖ୍ୟାଧିକ ନେତା ଅପରାଜିତାଙ୍କର ଆକ୍ରମଣ ପରେ ଖୁସି କାହିଁକି, ମୁଁ ତାରି ଉପରେ ନବୀନ ଦାସ ନିର୍ଭୟରେ। ଅପରାଜିତା ଷଡ଼ଙ୍ଗୀଙ୍କ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ନେଇକରି କିଛି ଆଲୋଚନା ହେଇଛି, ହେଇନାହିଁ ବୋଲି ଯେ ଇଏ ପ୍ରଥମେ କହିଲେ ତା ନୁହେଁ। ତାଙ୍କରି ଦଳର ଦୁଇ ଜଣ କହିଥିଲେ, ସାଂସଦ ଭର୍ତ୍ତୃହରି ମହତାବ ଅତ୍ୟନ୍ତ ବରିଷ୍ଠ ଏବଂ ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ ସଚିବ ଆଉ ଜନପ୍ରତିନିଧି, ମାନେ ନିର୍ବାଚିତ ଜନପ୍ରତିନିଧିଙ୍କ ଭିତରେ ଗୋଟେ ତୁଳନାତ୍ମକ ଚିତ୍ର ଦେଇଥିଲେ ସୌମ୍ୟରଞ୍ଜନ ବାବୁ। କିନ୍ତୁ ତାଙ୍କୁ କେହି, ମାନେ ଦୁଇ ଜଣଙ୍କୁ ଆପଣ କହିବେ, ଭର୍ତ୍ତୃହରି ମହତାବଙ୍କୁ ଅଛି ସୁଭାଷ ସିଂ କହିବେ, ନହେଲେ ଋଷି ସାମନ୍ତରାୟ କହିବେ, ଏମାନେ ହେଲେ ଚିୟର ଲିଡର୍ସ, ଏମାନେ ହିଁ ଚିୟର ଲିଡର୍ସ ଅନ୍ୟ ପଟର। ଯେତେବେଳେ ସଚିବ ଏବଂ ନିର୍ବାଚିତ ଜନପ୍ରତିନିଧିଙ୍କ ଭିତରେ ଗୋଟିଏ ତୁଳନା କଲେ ଯେ ଏମାନେ ଦୃଶ୍ୟମାନ ହେଉନାହାନ୍ତି, ଦେଖାଯାଉନାହାନ୍ତି, ବୁଲୁନାହାନ୍ତି, କିଛି କରୁନାହାନ୍ତି, ଏଙ୍କ ନ୍ୟୁଜ୍ ଆଉ ଆସୁନାହିଁ, ଯାହା ସବୁ ନ୍ୟୁଜ୍ ଆସୁଛି, ଫଟୋ ବାହାରୁଛି, ବିଭିନ୍ନ ଧରଣର ଫଟୋ, ସେ ହେଉଛି ସଚିବଙ୍କର। ଏକଥା କହିବା ପରେ ବିଜୁ ଜନତା ଦଳରୁ ଆପଣ କିଛି ମାର୍କ କଲେ କି, ମାନେ ଘନ ଘୋଟ ରଡ଼ି ଦେଇକିରି ସେ ସସ୍ମିତ ପାତ୍ର ହୁଅନ୍ତୁ କି ଶ୍ରୀମୟୀ ମିଶ୍ର ହୁଅନ୍ତୁ ବା ଅନ୍ୟ କେହି ଘେରାବନ୍ଦୀ କରିଥିଲେ କି ବା କରିଛନ୍ତି କି ସୌମ୍ୟରଞ୍ଜନ ପଟ୍ଟନାୟକକୁ? କାରଣ ସେଟା ତାଙ୍କୁ ବହୁତ ଭଲ ଲାଗୁଥିଲା, ସେମାନେ ମନେ ମନେ ଆନନ୍ଦିତ ହେଉଥିଲେ, ଯାହା ହଉ ଆମ ଦଳ ଭିତରୁ ଠିକ୍ କଥା ଜଣେ କିଏ କହୁଛନ୍ତି, ଜଣେ ଅଧେ କହୁଛନ୍ତି। ବୁଝିଲେ ତ? ମୁଁ କହୁଛି ନା, ଆପଣ ଭାବନ୍ତୁ। ଯେତେବେଳେ ଜୟନାରାୟଣ ମିଶ୍ର କହିଲେ, ସେତେବେଳେ ଆପଣ ଦେଖିବେ ବିଧାନସଭାରେ, ଏବଂ ତାଙ୍କୁ ଆଗରୁ ମଧ୍ୟ ସେ ନବୀନଙ୍କର ଏତେ ବିରୋଧୀ, ତେଣୁ ତାଙ୍କୁ ଗୋଟେ ଘେରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ହିରୋ ହୋଇଗଲେ। ଯେଉଁ କଥାଟା ସୌମ୍ୟରଞ୍ଜନ ପଟ୍ଟନାୟକ ଆରମ୍ଭ କରିଥିଲେ, ସେଇଟାକୁ ସେ ଆଗେଇ ନେଇକି ଏମିତି କଥା କହିଲେ, ଏମିତି ପ୍ରଶ୍ନ କଲେ, ଉତ୍ତର ଦେବାକୁ ପଡ଼ିଲା ଯେ 5Tଟା ହେଉଛି ଏକ ବିଚାରଧାରା। କହିବାକୁ ପଡ଼ିଲା।
କହିପାରିଲେ ନାହିଁ ନା ଏହାର ଏକ ସାମ୍ବିଧାନିକ ସ୍ଥିତି ଅଛି, ସରକାର କହିପାରିଲେ ନାହିଁ। ଆପଣ ବୁଝିପାରୁଛନ୍ତି ତ? କିନ୍ତୁ କହିଛନ୍ତି ସମୀର ମହାନ୍ତି, ପୂର୍ବତନ ସଭାପତି ବିଜେପିର, ସିଏ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କହିଛନ୍ତି, ଶଶିକଲା ସିଣ୍ଡ୍ରୋମ୍ କଥା ଉଠେଇଛନ୍ତି, ତାମିଲନାଡ଼ୁ ମଡେଲ କଥା ଉଠେଇଛନ୍ତି। କିନ୍ତୁ ତାଙ୍କୁ କେହି, ମାନେ ଧର୍ମେନ୍ଦ୍ର ବାବୁଙ୍କୁ କେହି ଘେରିବା ଆମେ ଦେଖିପାରିଲୁ ନାହିଁ। ସେ ଯେଉଁ ଭାଇ ବନ୍ଧୁ ଭିତରେ କଥାବାର୍ତ୍ତା ହେଲା ଭଳିଆ, ଭାଇ ଏମିତି କ'ଣ ଗୋଟେ କହିଲ, ଭାଇ ଏମିତି କ'ଣ କହିବା ଉଚିତ ହେଲା, ସେଇ ଜଣେ ଦୁଇ ଜଣ ଯେଉଁମାନେ ହେଉଛନ୍ତି ବସ୍ତୁତ ଚିୟର ଲିଡର୍ସ, ସେଇ ଜଣେ ଦୁଇ ଜଣ। କିନ୍ତୁ ମୋଟାମୋଟି ଭାବେ ବିଜୁ ଜନତା ଦଳରେ ଅନେକ ଲୋକ ଧର୍ମେନ୍ଦ୍ର ବାବୁଙ୍କ ମତକୁ ମଧ୍ୟ ସମର୍ଥନ କରୁଥିଲେ। ସମୀର ମହାନ୍ତିଙ୍କୁ ବିରୋଧ କରିବା ପାଇଁ ଆସିଲେ ସସ୍ମିତ ପାତ୍ର, ବ୍ୟକ୍ତିଗତ ଆକ୍ଷେପ କଲେ ଯେ ତୁମେ ସାଇଡ୍ ଲାଇନ୍ ହେଇଯାଇଛ। କିନ୍ତୁ ସେ ଯେଉଁ କଥାଟି ଉଠେଇଥିଲେ ଉଠେଇଲେନି, ମୁଁ ଏ କଥାଟା ଆପଣଙ୍କୁ ବୁଝେଇ ଦେଇଛି। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଏକ ଦୀର୍ଘ ସାମ୍ବାଦିକ ସମ୍ମିଳନୀରେ ନାଁ ନ ନେଇଥିଲେ ମଧ୍ୟ ଏମିତି ଏମିତି କଥା ଉଠେଇଲେ ଯାହା ଗାତ୍ରଦାହ ତ ନିହାତି ହେବ, ଦେହରେ ନିଆଁ ନିହାତି ଲାଗିଥିବ। ଆସିଲେ ଶ୍ରୀମୟୀ, କିନ୍ତୁ ଯେତିକି ସେ ଦଳ ପାଇଁ ଗୋଟେ ସୁରକ୍ଷା କବଚ ଭିଡ଼ିବା ପାଇଁ ଚେଷ୍ଟା କରିଥିଲେ, ଦୁଇ ସାମଲଙ୍କ କଳି ତାକୁ ପୁରା ପାଣିରେ ଧୋଇଦେଲା। ମୁଁ କହିଛି ନା ଆପଣଙ୍କୁ ଯେ ଆମଦାନୀ ନେତା ପୁରୁଖା ନେତାଙ୍କୁ ପାଗଳ ବା ବାଚାଳ ବୋଲି କହିଦେଲେ, କିନ୍ତୁ ସଂଖ୍ୟାଧିକ ବିଜୁ ଜନତା ଦଳ ନେତା କାହିଁକି ଖୁସି, ମୁଁ ଏବେ ତାରି ଇତିହାସଟି କହିବି। ମୁଁ ଯେଉଁ ବରଡ଼ା ଉପାଖ୍ୟାନଟା କହିଲି, ଉପର ବରଡ଼ା, ମଝି ବରଡ଼ା ଆଉ ତଳ ବରଡ଼ା, ଏବେ ଦେଖନ୍ତୁ। ନବୀନ ବାବୁ ଯେତେବେଳେ ପ୍ରଥମେ ଆସିଲେ, ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ବିଜୟ ମହାପାତ୍ରଙ୍କ ସହିତ ବିଶ୍ୱାସଘାତକତା କଲେ। କିନ୍ତୁ ଦଳରୁ କେହି ବାହାରିଲେ ନାହିଁ, ବରଂ ଦଳରେ ତାଳି ମାରିଲେ ଚିୟର ଲିଡର୍ସ ମାନେ ଯେ ନବୀନ ବାବୁ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି, ନହେଲେ ବିଜୟ ବାବୁ ତାଙ୍କୁ କାମ କରିବାକୁ ଦେଇନଥାନ୍ତେ। କିନ୍ତୁ କେହି ଜାଣିନଥିଲେ ଯେ ୟା ପରେ ପରେ ଆହୁରି ଚୋଟ ପଡ଼ି ପଡ଼ିକି ପଡ଼ି ପଡ଼ିକି ଯିବ। ତାପରେ ଯିଏ ଆକ୍ଚୁଆଲି ବିଜୁ ଜନତା ଦଳର ଯିଏ ଯାହାକୁ କହନ୍ତି ଯେ ମାନେ ପ୍ରତିଷ୍ଠାତା ବୋଲି ଆପଣ କହିପାରିବେ, ଦିଲ୍ଲୀପ ରାୟ, ମୁଁ ଚାରି ଜଣଙ୍କ ନାଁ କହିବି, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ଅନଙ୍ଗ ଉଦୟ ସିଂହ, ପ୍ରସନ୍ନ ଆଚାର୍ଯ୍ୟ, ଏହି ଚାରି ଜଣ ଥିଲେ ମୁଖ୍ୟତଃ। ଅନ୍ୟମାନଙ୍କର ଯୋଗଦାନ ଅଛି, ମୁଁ କହୁନି ଯୋଗଦାନ ନାହିଁ ବୋଲି। ବିଜୟ ମହାପାତ୍ରଙ୍କ ପରେ ନବୀନ ବାବୁଙ୍କୁ ଯିଏ ଆଣିବାରେ ବିଜୁ ଜନତା ଦଳକୁ, ସେ ତ ଜନତା ଦଳରେ ଥିଲେ। ନବୀନ ବାବୁ ବିଜୁ ଜନତା ଦଳ ଗଢ଼ି ନାହାନ୍ତି, ଆପଣ ମନେ ରଖିଥାନ୍ତୁ, ସିଏ ଦଳ ଗଢ଼ି ନାହାନ୍ତି, ସେ ଦଳକୁ ଆସିଛନ୍ତି। ସେତେବେଳକୁ ଦଳ ବିଭାଜିତ ହେଇସାରିଥିଲା। କିନ୍ତୁ ବିଜୟ ମହାପାତ୍ରଙ୍କ ପରେ ଦିଲ୍ଲୀପ ରାୟଙ୍କୁ ଠକ୍, ଦିଲ୍ଲୀପ ରାୟଙ୍କ ବଦଳରେ ସେ ମନ୍ତ୍ରୀ କଲେ ବ୍ରଜକିଶୋର ତ୍ରିପାଠୀଙ୍କୁ। ଯେତେବେଳେ ଦିଲ୍ଲୀପ ରାୟଙ୍କୁ କାଢ଼ିଦେଲେ, ସେତେବେଳେ କିଛି ବିଜୁ ଜନତା ଦଳ ନେତା ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ମାନେ ନିଷ୍ପତ୍ତିକୁ, ପଦକ୍ଷେପକୁ ସ୍ୱାଗତ କରିକି, ସେ ଭିତରେ ଜଣେ ଥିଲେ ଡାକ୍ତର ଦାମୋଦର ରାଉତ, ଚିୟର ଲିଡର। ସେତେବେଳେ ମାନେ ତାଳି ମାରୁଥିଲେ ଯେ ବଢ଼ିଆ ହେଲା। ତାପରେ ନଳିନୀ କାନ୍ତ ମହାନ୍ତି, ଯେ ଦଳର କାର୍ଯ୍ୟକାରୀ ସଭାପତି ଥିଲେ, ତାଙ୍କ ସହିତ କମଳା ଦାସ। ତାପରେ ଗଞ୍ଜାମ ଟାଇଗର ଯାହାକୁ କୁହାଯାଉଥିଲା ରାମକୃଷ୍ଣ ପଟ୍ଟନାୟକ। ସେତେବେଳେ ଅନ୍ୟମାନେ କେହି ପାଟି ଫିଟଉନଥିଲେ କାଳେ, କାରଣ ସେତେବେଳେ ଲୋକ ସମର୍ଥନ ଏତେ ଉଚ୍ଚରେ ଥିଲା ନବୀନ ବାବୁଙ୍କ ପ୍ରତି, ସିଏ ଯାହା ଇଚ୍ଛା ତାହା କରିଗଲେ। କିନ୍ତୁ କିଏ ବୋଝ ବା ବୁକ୍ଚା ବହିଲେ? ସମସ୍ତେ ଆଙ୍ଗୁଳି ଦେଖେଇଲେ ପ୍ୟାରୀମୋହନ ମହାପାତ୍ରଙ୍କ ଆଡ଼କୁ। ମୁଁ ପ୍ୟାରୀମୋହନ ବାବୁଙ୍କଠୁ ନିଜେ ଶୁଣିଛି, ଯେତେବେଳେ ସେ ପୁରା କ୍ଷମତାରେ ଥିଲେ 2009 10ରେ, 9 9ରେ, 2009ରେ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ ବିଚ୍ଛେଦ ହେବା ପରେ ସରକାରଙ୍କୁ କ୍ଷମତାକୁ ଫେରେଇ ମାନେ ଆଣିବାରେ ଯାହାଙ୍କର ପ୍ରମୁଖ ଭୂମିକା ଥିଲା, ଯାହାକୁ ମାର୍ଗଦର୍ଶକ କୁହାଯାଉଥିଲା, ସେ ମୋତେ କହିଥିଲେ ଯେ ଥରେ ତାଙ୍କୁ କହିଲେ, ନବୀନ ବାବୁ କହିଥିଲେ, ଏଇଟା ମୁଁ ଯାହା ଶୁଣିଛି, ଏବେ ସେ ସ୍ୱର୍ଗରେ, ମୁଁ ତାଙ୍କ ନାଁ ନେଇକି ମିଛ କହିପାରିବି ନାହିଁ। କହିଲେ, ଆପଣଙ୍କୁ ସମସ୍ତେ ପଞ୍ଚିଂ ବ୍ୟାଗ୍ ଭାବୁଛନ୍ତି ମୋର, but Pyari Babu, I need punching bags. ମାନେ ଯିଏ ବୋଝ, ପଞ୍ଚିଂ ବ୍ୟାଗ୍ସ, ତାକୁ ଯଦି ଆପଣ ତାର ଭାବାର୍ଥ ବୁଝେଇବେ, କଦର୍ଯ୍ୟ ଲାଗିବ। ମୋର ବୁକ୍ଚା ମୋର ଦରକାର, ବୁକ୍ଚା ବୁହା ଦରକାର, ଯେଉଁମାନେ ସବୁ ପାପ ମୁଣ୍ଡେଇବେ ଆଉ ମୁଁ ବସିକିରି ମଜା ନେବି। ଇଏ ହେଲା ନବୀନ ବାବୁଙ୍କର ଗୋଟିଏ ଭିତରର ମଣିଷ, ଯିଏକି ଏମିତି ସମସ୍ତେ ଜୟ ଜୟକାର। ଉପର ବରଡ଼ାମାନଙ୍କୁ ସବୁ ଖସେଇ ଦେଲେ। ଆଉ ଦୁଇ ଜଣ ଥିଲେ, ଅନଙ୍ଗ ଉଦୟ ଆଉ ପ୍ରସନ୍ନ ଆଚାର୍ଯ୍ୟ। ଅଛନ୍ତି କି ନ ଅଛନ୍ତି ସେମାନେ ନିଜେ ବି ଜାଣିନାହାନ୍ତି। ସେଠି ପ୍ରସନ୍ନ ଆଚାର୍ଯ୍ୟଙ୍କର ବରଗଡ଼ ବା ସମ୍ବଲପୁର ଜିଲ୍ଲାରେ ତାଙ୍କର କୌଣସି ନେଣ କି ଦେଣ ନାହିଁ, ଏକଦମ ୟୁଜ୍ କରିସାରିଛନ୍ତି। ଏବେ ସେଠି ସୁଶାନ୍ତ ସିଂ, ଆଉ କିଏ, ଅନଙ୍ଗ ଉଦୟ ସିଂ ଦେव, ସେ ଏଇକ୍ଷଣି ଘୁରି ହେଉଛନ୍ତି। ସେଠି ଶ୍ରୀମୟୀ ମିଶ୍ର, ଟୁକୁନି ସାହୁ, ଆପଣ ଭାବୁଥାନ୍ତି ଗୋଟିଏ ଫେଜ୍ ଚାଲିଗଲା, ଆହୁରି ବହୁତ ଗଲେଣି। ଜଗନ୍ନାଥ ମଲ୍ଲିକ, ଆପଣ ଭାବନ୍ତୁ, ରଘୁ ମହାନ୍ତି, ସମସ୍ତଙ୍କୁ ଗୋଟିଏ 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 କରି ଛେଦି ଦେଇ ସାରିଛନ୍ତି ନବୀନ ବାବୁ। ଏବେ ଯେଉଁ ନୂଆ କ୍ଷମତା, ଆପଣ ମୁଁ ବୁଝେଇବାକୁ ଚେଷ୍ଟା କରୁଛି, ଯେଉଁ ନୂଆ କ୍ଷମତା ବଦଳିବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ଅପସରି ସରି ଯାଉଛନ୍ତି। ଆପଣ ଭୁଲ ଭାବନ୍ତୁ କି ଠିକ୍ ଭାବନ୍ତୁ, ପ୍ରଫୁଲ୍ଲ ସାମଲ କହିଲେ ତାଙ୍କର ବୟସ ନାହିଁ, ଆଉ ସେ ବୁଲାବୁଲି କରିପାରିବେ ନାହିଁ, ଅସମର୍ଥ ବୋଲି କହିଦେଲେ, ସେଥିପାଇଁ ତାଙ୍କୁ ଏବେ ଦେଖୁଛନ୍ତି ଆପଣ ଟିକେ ଟିକେ। କିନ୍ତୁ ଯେଉଁମାନେ ଚୁପ୍ ରହୁଛନ୍ତି, ଜଣେ ପୁରା ଆମଦାନୀ ନେତା, ଆପଣ ଥରେ ଭାବନ୍ତୁ, ଜଣେ ଆମଦାନୀ ନେତା ଦଳର ବରିଷ୍ଠ ନେତାଙ୍କୁ ଅପମାନଜନକ ଶବ୍ଦ ପ୍ରୟୋଗ କଲେ, ପାଗଳ ବୋଲି କହିଲେ, ଆପଣ ବିଜୁ ଜନତା ଦଳ ଭିତରୁ କିଛି ପ୍ରତିକ୍ରିୟା ଦେଖିଛନ୍ତି କି? କିଛି ଦେଖିଛନ୍ତି କି? ଅପରାଜିତା ଯେଉଁ କହିଲେ, ଏତେ ବଡ଼ କଥା କହିଗଲେ, କେତେ କଥା ନ କହିଲେ, ଅଣ ଓଡ଼ିଆଙ୍କ କଥା କହିଲେ, ଦକ୍ଷିଣ ଓଡ଼ିଶା ଲବି କଥା କହିଲେ, ଏଠି ଓଡ଼ିଆମାନଙ୍କୁ ଅଯୋଗ୍ୟ ଅସମର୍ଥ କରିଦେଇଛନ୍ତି ତା ମଧ୍ୟ କହିଲେ। ତାପରେ କିଛି ସ୍ଥିତି ନଥାଇକି ଜଣେ ବୁଲୁଛନ୍ତି, ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି। ଏତେ କଥା କହିବା ପରେ ଶ୍ରୀମୟୀ ମିଶ୍ର ଆସିଥିଲେ, ଯାହା କହିଥିଲେ କହିଥିଲେ, ନିଦ ହଜଉଥିଲେ ଅପରାଜିତାଙ୍କର। ଏ ଯେଉଁ ଦୁଇ ସାମଲଙ୍କ କଳି ଆପଣ ଜାଣିପାରୁଥିବେ। ତେଣୁ କିଛି ଚିୟର ଲିଡର୍ସ ଅଛନ୍ତି, ଯେତେବେଳେ ସଚିବ ବୁଲୁଛନ୍ତି ସେମାନେ ତାଳି ମାରୁଛନ୍ତି, ଚାରି ମାଇଲେ, ଚୌକା ମାଇଲେ, ଛକା ମାଇଲେ, ଚୌକା ୱିକେଟ୍ ନେଲେ, ଅମୁକ କଲେ, ଏ ଯେଉଁ ନାଚ ଗୀତ ଦେଖୁଛନ୍ତି ନା, ଅଳ୍ପ ଲୋକଙ୍କର ଚିୟର ଲିଡର୍ସଙ୍କ ସଂଖ୍ୟା କମ୍। କିନ୍ତୁ କାହିଁକି ସଂଖ୍ୟାଧିକ ଲୋକ ଆନନ୍ଦିତ ଜାଣିଛନ୍ତି, ଖୁସି କାହିଁକି ଅପରାଜିତାଙ୍କ ଆକ୍ରମଣକୁ ନେଇକରି? ସେମାନଙ୍କର ମନେ ପଡ଼ିଯାଉଛି, ସେମାନେ ନିଜେ ଜାଣିଛନ୍ତି କ'ଣ ହେବାକୁ ଯାଉଛି ଆଗକୁ। ଯେମିତି ଉପର ବରଡ଼ାଙ୍କୁ ହଟେଇ ଦିଆଗଲା, ଆପଣ ଜାଣିଥିବେ ଯେଉଁମାନେ ଚମାର ଯାଇକି ଯେତେବେଳେ ଗଛ କାଟେ ନା, ଆଗେ ଯେଉଁଗୁଡ଼ା ପୁରୁଣା ବରଡ଼ାକୁ ତାକୁ କାଟିଦିଏ। ସେମିତି ପୁରୁଣା ବରଡ଼ାକୁ ଖସେଇ ଦେଇଛନ୍ତି ନବୀନ ବାବୁ। ଏବେ ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି ଆତଯାତ ହେଉଛନ୍ତି, ଯେଉଁମାନଙ୍କୁ ନେତା ବୋଲି ଆପଣ ସେ ବବି ବାବୁ କହନ୍ତୁ, ଜିତୁ ବାବୁ କହନ୍ତୁ, ବ୍ୟୋମକେଶ ବାବୁ କହନ୍ତୁ, ଶାରଦା ବାବୁ କହନ୍ତୁ ବା ଅନ୍ୟ ଯାହାକୁ ଆପଣ କହନ୍ତୁ, ଦେବୀ ମିଶ୍ର କହନ୍ତୁ, ରାଜା ସ୍ୱାଇଁ କହନ୍ତୁ, ସେମାନେ ଜାଣିନାହାନ୍ତି ଯେ ତଳ ବରଡ଼ା ମାନେ କହୁଛନ୍ତି ତୁମ ବେଳ କାଳ ଆସୁଛି। ଏ ତଳ ବରଡ଼ା କିଏ ଜାଣିଛନ୍ତି? ଶ୍ରୀମୟୀ ମିଶ୍ର, ନିଧି ସାମଲ, ଯେଉଁମାନଙ୍କୁ ଆପଣ କେବେ ଦେଖିନଥିଲେ, ଯେଉଁମାନେ ବାହାରୁ ଆସିଲେ, ସେଇମାନେ ହିଁ ହସୁଛନ୍ତି, ସେଇମାନେ ହିଁ ହେଉଛନ୍ତି ଚିୟର ଲିଡର୍ସ। ଯେ ଯେଉଁମାନେ ଏବେ ଆତଯାତ ହେଉଛନ୍ତି, ଖୁସି ମନଉଛନ୍ତି, ଯେଉଁ ଅଳ୍ପ କେତେ ଜଣ ଅଛନ୍ତି ବାକି, ସେମାନଙ୍କ ଦିନକାଳ ଆସୁଛି। ସେମାନଙ୍କର ପକ୍ଷ ଛେଦନ କରିକି ଯେଉଁ ନୂଆ ନେତୃତ୍ୱ ଗଢ଼ା ହେବାକୁ ଯାଉଛି, ସେମାନେ ଜାଣିସାରିଛନ୍ତି ଯେ ଏ ପ୍ରକାରର ଗୋଟିଏ ଘଟଣା ଘଟିବାକୁ ଯାଉଛି। କ୍ଷମତା ପରିବର୍ତ୍ତନ ଚକରରେ ନୂଆ ନେତୃତ୍ୱ ଆସିବାର ଉପକ୍ରମରେ ସେମାନଙ୍କୁ ମନେ ପଡ଼ିଯାଉଛି ଯାହା ହେଇଛି 2000ରୁ 2014 ଭିତରେ ଯାହା ସବୁ ଘଟିଛି। ଏବେ ମନେ ପଡ଼ିଯାଉଛି ଯେ ଆମ ଦିନକାଳ ମଧ୍ୟ ଆସିବ। ଏଇ ଯେଉଁ ଭୟ, ନବୀନ ବାବୁ ପ୍ୟାରୀ ବାବୁଙ୍କୁ ବ୍ୟବହାର କରିଥିଲେ, punching bags, punching bag, punching bag. ଏବେ ପଞ୍ଚିଂ ବ୍ୟାଗ୍ସ ଅନେକ ଅଛନ୍ତି, ଆଉ ଜଣେ ହେଉଛନ୍ତି ତାଙ୍କ ସଚିବ। ତାଙ୍କ ମନ ଭିତରେ ବି ଅଛି କ୍ଷମତାଟା ହାତ ପାହାନ୍ତାରେ, କ୍ଷମତା ମିଳିଯିବ। କିନ୍ତୁ ସେଇ ପ୍ରକ୍ରିୟାରେ ଅନେକ ବରଡ଼ାକୁ ଖସେଇ ଦେବାର ଯେଉଁ ଯୋଜନା ଚାଲିଛି, ଯେଉଁ ଯୋଜନାକୁ ନେଇକି ସେମାନେ ଆତଙ୍କିତ। କାହାକୁ ଏତେ ବଡ଼ କଥା ହେଇଗଲା, ଆପଣ ଥରେ ଭାବନ୍ତୁ, ନିଧି ସାମଲଙ୍କୁ ବେଜିତ କରିପାରିଲା ନାହିଁ ତାଙ୍କ ଦଳ ଯେ ଚୁପ୍, ତୁମେ ସୀମା ଲଙ୍ଘନ କରୁଛ। ସେ ଦଳେ ସେ ପ୍ରଫୁଲ୍ଲ ସାମଲ ଦଳର ବରିଷ୍ଠ ବିଧାୟକ, ତାଙ୍କ ସମ୍ପର୍କରେ ଏଭଳି ମନ୍ତବ୍ୟ ଗ୍ରହଣୀୟ ନୁହେଁ। କେହି ତାଗିଦ କଲେ କି ନା ନେତୃତ୍ୱ ତାଗିଦ କଲା? ସେ ତ ଖୋଲାରେ କହିଦେଲେ, କିଛି ତାଗିଦ ହେଲା କି? ତେଣୁ ସଂଖ୍ୟାଧିକ ବିଜୁ ଜନତା ଦଳ ବିଧାୟକ, ସାଂସଦ ଏବଂ ନେତା ଅପରାଜିତାଙ୍କ ଆକ୍ରମଣ ପରେ ଭାରି ଖୁସି। ଆପଣ ମନେ ରଖିଥାନ୍ତୁ, ମୁଁ ଆପଣଙ୍କୁ କହୁଛି, ଯେଉଁଟା ଦେଖିବାକୁ ମିଳିନଥିଲା ପ୍ରାରମ୍ଭିକ ପର୍ଯ୍ୟାୟରେ, ବରଂ ତାଳି ମାରିକି ସେମାନେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ସମର୍ଥନ କରୁଥିଲେ। ଯେତେବେଳେ ବିଜୟ ମହାପାତ୍ର କଟିଲେ, ଦିଲୀପ ରାୟ କଟିଲେ, ନଳିନୀ ମହାନ୍ତି କଟିଲେ, ରାମକୃଷ୍ଣ ପଟ୍ଟନାୟକ କଟିଲେ, ସେତେବେଳେ କେହି ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିନଥିଲେ। କିନ୍ତୁ ଆପଣ ପାର୍ଥକ୍ୟ ଅନୁଭବ କରନ୍ତୁ, ସେତେବେଳେ ନବୀନ ବାବୁ ଥିଲେ, ଦୋଷ ସମସ୍ତ ମୁଣ୍ଡକୁ ଗଲା ପ୍ୟାରୀ ବାବୁଙ୍କର। କିନ୍ତୁ ଏବେ ନବୀନ ବାବୁ ଦୂରେଇ ଗଲେଣି, କାହାକୁ ଭେଟୁନାହାନ୍ତି। ସବୁଠୁ ବଡ଼, ସେତେବେଳେ ନବୀନ ବାବୁ ଭେଟୁଥିଲେ, ସିଏ ତାଙ୍କର ଯେଉଁ ପେଞ୍ଚ ପାଞ୍ଚ କଥା କହିଦେଉଥିଲେ, ମୁଁ କିଛି କରୁନି। ସେଇ 111 ତାଙ୍କର ଗୋଟେ ଥିଲା old man of 111 Shahid Nagar, ତାଙ୍କର ବହୁତ ଗୋଟେ ପେଟ୍ ବାକ୍ୟ ଥିଲା ଯେ ସେଇ old man of 111 Shahid Nagar ସବୁ ତାଙ୍କ ମୁଣ୍ଡରେ ଥୋଇଦେଲେ। ଏବେ ନବୀନ ବାବୁ କାହାକୁ ଭେଟୁନାହାନ୍ତି, କେହି ତାଙ୍କୁ ଆପତ୍ତି ଅଭିଯୋଗ ଶୁଣେଇ ପାରୁନାହାନ୍ତି, ଜଣେଇ ପାରୁନାହାନ୍ତି ଦଳ ଭିତରେ କ'ଣ ଚାଲିଛି। କିନ୍ତୁ ସିଏ ଜାଣୁଥିବେ, ତାଙ୍କୁ ଯାହା କହୁଥିବେ କେହି। ତେଣୁ ଯଦି ସବୁ ଦୋଷ ବ୍ୟକ୍ତିଗତ ସଚିବ ତାଙ୍କ ପାଇଁ ବହୁତ କିଛି କରୁଛନ୍ତି ବା କରିଛନ୍ତି, କରିଚାଲିଛନ୍ତି, କିନ୍ତୁ ଯଦି ଦୋଷ ତାଙ୍କ ଉପରେ ବା ପଞ୍ଚିଂ ବ୍ୟାଗ୍ ଭଳି ତାଙ୍କୁ ବ୍ୟବହାର କରିଦିଆଯାଏ ଏବଂ କାଲି ସମସ୍ତ ଦୋଷ, ସମସ୍ତ ପାପ ତାଙ୍କରି ମୁଣ୍ଡକୁ ଯିବ। ଏବଂ ସେଥିପାଇଁ ଯେତେବେଳେ ଆକ୍ରମଣ ହେଲା ଅପରାଜିତାଙ୍କର, ସଂଖ୍ୟାଧିକ ଯିଏ ଗୁମର କଥାରେ କ'ଣ ଆସିବ ଅପରାଜିତାଙ୍କ ସାମ୍ବାଦିକ ସମ୍ମିଳନୀ ଉପରେ, ଯଦି ବିଜୁ ଜନତା ଦଳର ବିଧାୟକମାନେ ଏ ଅକିଞ୍ଚନକୁ ପଚାରି ପାରୁଛନ୍ତି ଯେ କାଲି ଆସୁଛି ତ, ଯଦିଓ ଆମର ଶନିବାର କିଛି ନଥିଲା। ତେଣୁ ଆପଣ ଭାବୁଥିବେ ଯେ କାହିଁକି ଖୁସି ମନଉଛନ୍ତି, ଯେ ଅନ୍ତତଃ ସେମାନେ ରକ୍ଷା ପାଇଯିବେ। ବୁଝିପାରିଲେ ତ? ସେମାନେ ରକ୍ଷା ପାଇଯିବେ। ଚଡ଼କ ପକେଇବା ପୂର୍ବରୁ ନୂଆ ଯିଏ ପଞ୍ଚିଂ ବେଗ୍ 100 ଥର ନୁହେଁ, 1000 ଥର ଚିନ୍ତା କରିବେ, କାରଣ ସେପଟୁ ଧ୍ୱନି ପ୍ରଖରରୁ ପ୍ରଖରତର ହେଉଛି। ଜୟନାରାୟଣ ମିଶ୍ର, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ, ପ୍ରତାପ ଷଡ଼ଙ୍ଗୀ ଆଉ ଜୁଏଲ ଓରାମ, ସ୍ୱର ପ୍ରଖର ହେଉଛି। ତେଣୁ ନିରାପଦ ଭାବନା ବା ସୁରକ୍ଷା ଭାବନା ଯେଉଁ ସୃଷ୍ଟି ହେଉଛି, ସେଥିପାଇଁ ଆପଣ ପ୍ରତିକ୍ରିୟା କ୍ରିୟାରୁ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଆପଣମାନେ ଭାବନ୍ତୁ, କାହିଁକି ଶ୍ରୀମୟୀଙ୍କ ପରେ ଦୁଇ ସାମଲଙ୍କ କଳି ଆସିଲା ସାମ୍ନାକୁ? ଯଦି ଠିକ୍ ଭାବରେ ଭାବିପାରିବେ, ଏଇମାନଙ୍କ ରାଜ ଆସିବାକୁ ଯାଉଥିଲା। ଏଇ ଶ୍ରୀମୟୀ ଆଉ ନିଧି ସାମଲଙ୍କର ଭଲ ବେଳ ଫିଟିବାକୁ ଯାଉଥିଲା। ମଝିରେ ଯେଉଁମାନେ ଥିଲେ ମଝି ବରଡ଼ା, ସେମାନଙ୍କୁ ଖସେଇ ଦେବା ପାଇଁ ଯେଉଁ ସୁନ୍ଦର ଯୋଜନା, ସୁନ୍ଦର ଚକ୍ରାନ୍ତ ଚାଲିଥିଲା, ସେଥିରେ ଆପାତତଃ ବର୍ତ୍ତମାନ ଷ୍ଟପ୍। ଦେଖାଯାଉ ଏହା କେତେ ଦିନ ଆଉ କିଭଳି ଭାବେ ଚାଲିବ। ଆପଣଙ୍କର ମତାମତ? ସୁରେନ୍ଦ୍ର ମିଶ୍ର, ଓଡ଼ିଶାରେ ନିର୍ବାଚନ ପାଇଁ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ନକରି ପାଣ୍ଡିଆନ ବାବୁଙ୍କର ରାଜ୍ୟାଭିଷେକ କରିଦିଅନ୍ତୁ। ଇଏ ଏକ ପ୍ରସ୍ତାବ ତାଙ୍କର, ସୁରେନ୍ଦ୍ର ବାବୁଙ୍କର। ତ୍ରିଲୋଚନ ପଟ୍ଟନାୟକ, even if he may be CM, once honorable court declared so, a written order of ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦରକାର to prove that Pandian has been directed to arrange political meetings on behalf of CM. ଏଇଟା ସେ ତ ମନା କରିଦେଇଛନ୍ତି। ମୁଁ ଆପଣଙ୍କୁ ତ୍ରିଲୋଚନ ବାବୁ କହିଲି ଯେ ସିଏମ୍ଓ ଯେଉଁ ଆରଟିଆଇରେ ଯେଉଁ ତଥ୍ୟ ମାଗିଥିଲେ ଅନିଲ ବିଶ୍ୱାଳ, ସେଥିରେ ସେ କହିଦେଇଛନ୍ତି ଏମିତି କୌଣସି ଅନୁମତି ଦିଆଯାଇ ନାହିଁ। ଲର୍ନ ଟୁଗେଦର, ସିଏମ୍ଙ୍କ ପାଖରେ ଜଣେ ପତଳା ଧଳା ସାର୍ଟ ପିନ୍ଧା ଲୋକ ସିଏମ୍କୁ ଏମିତି ବଡ଼ ବଡ଼ ଆଖିରେ ମୁରୁକି ହସି ଅନଉଛନ୍ତି ଯେ ସିଏମ୍ ଜଣେ ଛୋଟ ଛୁଆ, କାଳେ ଭୁଲ ଭାଲ କରିଦେବେ। ଅନେକ ଲୋକଙ୍କ ଆଖିରେ ପଡ଼ିଲାଣି ଏଇଟା, ଆପଣଙ୍କ ଆଖିରେ ବି ପଡ଼ିଯାଇଥିବ ଆଉ କ'ଣ। କସ୍ତୁ ଚରଣ ସାହୁ, ଜୟ ଜଗନ୍ନାଥ। ନବୀନ ପଟ୍ଟନାୟକଙ୍କୁ କାଗଜ ଖଣ୍ଡେ ଦେଇ ଯିଏ ଟେପ୍ ଶୁଣେଇ ଦେଇଛନ୍ତି, ସେ ହିଁ ବିଜେଡ଼ିର ସୁପର ମୁଖ୍ୟମନ୍ତ୍ରୀ। ବିଶ୍ୱ କଲ୍ୟାଣ ମିଶ୍ର, active participation Odia people in a democracy is important. ନିହାତି ନିହାତି ଆଜ୍ଞା, ଆକ୍ଟିଭ ପାର୍ଟିସିପେସନ୍ ନିହାତି ଦରକାର। ମୁରଲୀ ପଣ୍ଡା, ଅପରାଜିତା ମ୍ୟାଡ଼ାମ ଠିକ୍ କହିଛନ୍ତି ବୋଲି ଲେଖିଛନ୍ତି। ଇଏ ଥିଲା ଆଜିର ଗୁମର କଥା। ଗୁମର କଥା ଆପଣଙ୍କର ସ୍ୱର। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମନେ ରଖନ୍ତୁ, ଖୁସିରେ ରହନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।